ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ବରରେ ପ୍ରସ୍ତୁତି ଜୋରଦାର। ଅତିଥିଙ୍କ ସ୍ୱାଗତ ସତ୍କାରରେ କୌଣସି ଅଭାବ ନ ରଖିବାକୁ ସଜାଗ ସରକାର। ଓଡ଼ିଶା ଆସୁଛନ୍ତି ପିଏମ୍, ରାଷ୍ଟ୍ରପତିଙ୍କ ପରି ଶୀର୍ଷ ସୁରକ୍ଷା ପ୍ରାପ୍ତ ନେତା। ଭୁବନେଶ୍ବର ଇତିହାସରେ ସବୁଠୁ କଡ଼ା ସୁରକ୍ଷା ପାଇଁ ହେଉଛି ବ୍ୟବସ୍ଥା। ପ୍ରବାସୀ ଭାରତୀୟ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା ପାଇଁ ବାଟ ଫିଟାଇବ। ଶିଳ୍ପ ବିକାଶ ସହ ରୋଜଗାର ସୃଷ୍ଟି ପାଇଁ ଓଡ଼ିଶାକୁ ବଡ଼ ସୁଯୋଗ ମିଳିବ। ଜାନୁଆରୀ 8ରୁ 10 ଯାଏ ରାଜଧାନୀ ଭୁବନେଶ୍ୱରରେ ରହିବେ ଦେଶର ଶୀର୍ଷ ସୁରକ୍ଷା ପ୍ରାପ୍ତ ନେତାଙ୍କ ସମେତ ବିଦେଶରୁ ଆସୁଥିବା ବହୁ ଭିଭିଆଇପି ଅତିଥି। ଭୁବନେଶ୍ୱର ଇତିହାସରେ ସୁରକ୍ଷା ଦୃଷ୍ଟିରୁ ସବୁଠୁ ଆହ୍ୱାନପୂର୍ଣ୍ଣ ହେବ ଏହି 3 ଦିନ। ସୁରକ୍ଷାରେ ଯେପରି ସାମାନ୍ୟ ମାତ୍ର ବ୍ୟତିକ୍ରମ ନ ହୁଏ, ସେଥିପାଇଁ ପୁରା ସଜାଗ ଓଡ଼ିଶା ପୋଲିସ। ସମ୍ମିଳନୀ ସ୍ଥଳ ଜନତା ମଇଦାନରେ କରାଯାଇଛି ମକ୍ ଡ୍ରିଲ୍। ଆତଙ୍କବାଦୀ ଆକ୍ରମଣ ରୋକିବା ଓ ପ୍ରତିରୋଧ କରିବାକୁ ଅଭ୍ୟାସ କରିଛନ୍ତି ଓଡ଼ିଶା ପୋଲିସର ସଶସ୍ତ୍ର ସୁରକ୍ଷାକର୍ମୀ। ମକ୍ ଡ୍ରିଲ୍ରେ ଏସ୍ଓଜି କମାଣ୍ଡୋ, ଏସ୍ପିଜି କମାଣ୍ଡୋ, ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀ, K9 squad ଓ ବୋମା ନିଷ୍କ୍ରିୟକାରୀ ଦଳ ସାମିଲ ହୋଇଥିଲେ।
ମୁଖ୍ୟତଃ ରେସ୍ପନ୍ସିବିଲିଟି ଅଛି ଓଡ଼ିଶା ପୋଲିସ ଉପରେ। ଓଡ଼ିଶା ପୋଲିସରେ ଯେଉଁ ସମୟରେ ଇଭେଣ୍ଟଟା ଭୁବନେଶ୍ୱର ହେଉଛି, କମିଶନରେଟ୍ ପୋଲିସକୁ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଯେଉଁ ଯେଉଁ ଦରକାର ଥିଲା ସେଇଟା ଦିଆହେଇଛି। ସିଏପିଏଫ୍କୁ ମୋବିଲାଇଜ୍ କରାଯାଇଛି। ଓଡ଼ିଶା ପୋଲିସ ପାଖରେ ଯେଉଁ ସ୍ପେଶାଲ ଫୋର୍ସେସ୍ ରହିଛି, ସ୍ପେଶାଲ ୟୁନିଟ୍ସ ରହିଛି, ସମସ୍ତଙ୍କୁ ମୋବିଲାଇଜ୍ କରାଯାଇଛି। ଆଣ୍ଡ ଏବେ ମୁଁ କହିପାରିବି କି ଆମର ସବୁ ବନ୍ଦୋବସ୍ତ ହେଇସାରିଛି।
ଜନତା ମଇଦାନରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 80% କାର୍ଯ୍ୟ ସରିଛି। ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଓ ପୋଲିସ ଡିଜି ଜନତା ମଇଦାନ ଯାଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପଟେ ରାଜଧାନୀକୁ ନବବଧୂ ବେଶରେ ସଜା ଚାଲିଛି। ସହରର ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 3500 ପ୍ରବାସୀ ଭାରତୀୟ ରେଜିଷ୍ଟ୍ରେସନ କରିଛନ୍ତି। ଆଗକୁ ଏହି ସଂଖ୍ୟା 7000ରୁ ଅଧିକ ବି ହୋଇପାରେ। ପ୍ରବାସୀ ଭାରତୀୟ ଯେପରି ଓଡ଼ିଶାରୁ ଭଲ ଅନୁଭୂତି ନେଇପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା ଉପରେ ଟିକିନିଖି ଧ୍ୟାନ ରଖାଯାଉଛି। ଓଡ଼ିଶାକୁ ଉତ୍କର୍ଷ ପଥରେ ନେବା ପାଇଁ ଏହି ସମ୍ମିଳନୀ ଏକ ବଡ଼ ସୁଯୋଗ ଆଣିଦେଇଛି। ଓଡ଼ିଶାର ପର୍ଯ୍ୟଟନ ଓ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଏକ ପ୍ରକୃଷ୍ଟ ମୌକା ଆଣିଦେଇଛି ଏହି ସମ୍ମିଳନୀ। ତା ସହିତ ଓଡ଼ିଶାରେ ପୁଞ୍ଜିନିବେଶର ବାଟ ପ୍ରଶସ୍ତ କରି ଶିଳ୍ପ ରୋଜଗାର ପାଇଁ ବଡ଼ ସମ୍ଭାବନା ତିଆରି କରିବ ପ୍ରବାସୀ ଭାରତୀୟ ସମ୍ମିଳନୀ।
ଫାଇଦା ଆଜ୍ଞା ସବୁ କ୍ଷେତ୍ରରେ ହେବ। ଆପଣ ଦେଖିବେ, ଆମର ସେସନ୍ ବି ଅଛି। ଆଉ ଗୋଟେ ପ୍ରକାରରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ଦେଖିବେ, ବାହାରୁ ଯେଉଁ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହେବ, ଆମର ଆମ୍ବାସିଡ଼ର ହେଇକି ଯିବେ ଟୁରିଜମରେ, ଇଣ୍ଡଷ୍ଟ୍ରିରେ, ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ।
ଓଡ଼ିଶାର କଳା ସଂସ୍କୃତି ସହ ବିଦେଶରୁ ଆସୁଥିବା ଅତିଥିମାନେ ଯେପରି ପରିଚିତ ହେବେ, ସେଥିପାଇଁ ଆଜିଠାରୁ ପଥ ଉତ୍ସବ ଆରମ୍ଭ ହୋଇଛି। ଉଭୟ କଟକ ଓ ଭୁବନେଶ୍ୱରରେ ଆୟୋଜିତ ପଥ ଉତ୍ସବରେ ଦ୍ୱୈତନଗରୀବାସୀ ଢେର ଉତ୍ସାହ ଦେଖାଇଥିଲେ। ପ୍ରବାସୀ ଭାରତୀୟଙ୍କ ସତ୍କାର ଓଡ଼ିଶା ପାଇଁ ଏକ ବଡ଼ ଆହ୍ୱାନ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ସେଥିପାଇଁ ପରିଷ୍କାର ପରିଚ୍ଛନ୍ନତା ଓ ସହରର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେବାକୁ ଟ୍ୱିନ୍ ସିଟି ବାସୀଙ୍କୁ ନିବେଦନ କରିଛନ୍ତି।
ସମସ୍ତ ଜନସାଧାରଣଙ୍କୁ ମୋର ଏପିଲ୍ ରହୁଛି, ସମସ୍ତେ ମଧ୍ୟ ଏଇଟାକୁ ନିଜର ବୋଲି ଭାବିକି, ନିଜର ସ୍ୱାଭିମାନର କଥା ଭାବିକି, ନିଜର ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ବଜାୟ ରଖିବା ପାଇଁ ନିଜେ ମଧ୍ୟ ନିଜ ଘରକୁ ସଜାନ୍ତୁ। ଦୀପାବଳିରେ ଯେମିତି ସଜାନ୍ତି, ସେମିତି ଲାଇଟିଂ କରନ୍ତୁ।
ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଉତ୍ସବ ଭୁବନେଶ୍ୱରରେ ହେଉଛି, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଆଉ ସେଥିପାଇଁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ କ୍ରମେ ଭୁବନେଶ୍ୱର ସହରକୁ ଏଇ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ବାଛାଗଲା। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର, କଟକ, ପୁରୀ ଓ କୋଣାର୍କର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବେ। ଏନେଇ ପୁରୀରେ ବିଭିନ୍ନ ମହୋତ୍ସବର ଆୟୋଜନ ମଧ୍ୟ କରାଯାଇଛି। ପ୍ରବାସୀଙ୍କୁ ଗାଇଡ୍ କରିବା ସହ ଶ୍ରୀମନ୍ଦିରରେ ଯେଭଳି ସହଜ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଭାରତୀୟଙ୍କ ଯାଆସ ପାଇଁ ଡବଲ ଡେକର ବସ୍ର ମଧ୍ୟ ବ୍ୟବସ୍ଥା ହୋଇଛି।
ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରାୟ ପ୍ରବାସୀ ଭାରତୀୟମାନଙ୍କର ବିଭିନ୍ନ ଜାଗାକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଆଉ ଯେଉଁ 31ଟି ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାହେଇଛି। ଶ୍ରୀମନ୍ଦିରରେ ପ୍ରବାସୀ ଭାରତୀୟ ଲୋକମାନେ ଯେଉଁମାନେ ଯିବେ, ଯେଉଁମାନେ ଗାଇଡେଡ୍ ଟୁର୍ରେ ଯିବେ, ଯେଉଁମାନଙ୍କୁ ଆମର ଯେଉଁ ବ୍ୟବସ୍ଥା କରିକି ଯେଉଁମାନଙ୍କୁ ନିଆଯିବ, ସେମାନଙ୍କର ଦର୍ଶନ ଯେମିତି ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ ସେ ବାବଦରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଛି ଏବଂ ସେମାନେ ଭଲରେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେ ବ୍ୟବସ୍ଥା ବି କରାଯାଉଛି।
8 ତାରିଖରେ 500 ପ୍ରବାସୀ ଭାରତୀୟଙ୍କୁ ନେଇ ଏକ ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଶାରେ ପୁଞ୍ଜିନିବେଶ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।